ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 30 ଜାନୁଆରୀ 2025, ଗୁରୁବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଆଜି ଜଣେଇବି। ଦେଖନ୍ତୁ, ଇଏ ହେଉଛି ଆପଣମାନେ ପ୍ରଥମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି କେନ୍ଦ୍ର କ୍ୟାବିନେଟ୍ର ଗୋଟେ ବହୁତ ବଡ଼ ମଞ୍ଜୁରୀ ଦିଆଯାଇଛି। ସେ ମଞ୍ଜୁରୀଟି ମୁଁ ଆପଣମାନଙ୍କୁ କହିଦେବି, ସରକାରଙ୍କର ଯାହା ବି ଅନୁମୋଦନ ଦିଆଯାଇଛି। ଏବଂ ତା ସହିତ ଫେବୃଆରୀରୁ ସୁନା ମହଙ୍ଗା ପଡ଼ିବ, ତ କେତେ ଟଙ୍କା କ'ଣ ମହଙ୍ଗା ପଡ଼ିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ରାସନ କାର୍ଡ଼କୁ ଯାହା ବି ନେଇକି ବଡ଼ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଏଇ ଲିଷ୍ଟ ଦେଖିପାରୁଥିବେ, ଯେଉଁ ଲିଷ୍ଟରେ ଅନେକ କଲେଜର ଯାହାକି ନାଁ ରହିଛି। ତ ଯେଉଁ କଲେଜର ବି ନାଁ ରହିଛି, ତ ସେମାନଙ୍କର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଦରମା ବନ୍ଦ କରାଯାଇଛି, ଯାହାକି ରାଜ୍ୟ ସରକାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ଗ୍ରାମରକ୍ଷୀଙ୍କୁ ରାସନ ଚାଉଳ ମନା। ତେବେ କ'ଣ ରହିଛି ପ୍ରକୃତ ରିପୋର୍ଟରେ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ମହିଳାଙ୍କୁ ମାସିକ 2500 ଟଙ୍କା ଯୋଗାଇ ଦେବ କଂଗ୍ରେସ। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରିବେ ଆଜିର ଖବରରେ, ଯାହାକି ମାନ୍ୟବର ହାଇକୋର୍ଟଙ୍କର ଗୋଟେ ବହୁତ ବଡ଼ ଶେଷ ରାୟ, ମାନେ ସେଇ ବଡ଼ ରାୟଟି କ'ଣ ରହିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାହା ବି ବଡ଼ ନିଷ୍ପତ୍ତି ରହିଛି ଏବଂ ତା ସହିତ ଶିକ୍ଷକ ଆନ୍ଦୋଳନକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ତା ସହିତ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଋଣ ରହିଛି 2 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି, ତ କେଉଁ ଚାଷୀ ଭାଇମାନେ ପାଇବେ, ଆପଣମାନଙ୍କୁ ସେ ବିଷୟରେ ଏ ରିପୋର୍ଟ ମାଧ୍ୟମରେ ଜଣେଇବି। ଏବଂ ତା ସହିତ ଆଗକୁ ଯେଉଁ ବଜେଟ୍ ରହିଛି, ସେ ବଜେଟ୍ରେ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇପାରେ, କ'ଣ କ'ଣ ସବୁ ଘୋଷଣା ହୋଇପାରେ ନିର୍ମଳା ସୀତାରମଣଙ୍କ ତରଫରୁ ଯାହା ବି ରିପୋର୍ଟ ଆସିଛି, ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରିବେ, ହୋମଗାର୍ଡ଼ ବି ପାଇବେନି ରାସନ ଚାଉଳ। ତେବେ କ'ଣ ପାଇଁ ପାଇବେ ନାହିଁ, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି ଏବଂ ଆଗକୁ କ'ଣ କ'ଣ ସବୁ ହେବାକୁ ଯାଉଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ଏଇଟ୍ ପେ କମିଶନକୁ ନେଇକି ଯାହା ବି ବଡ଼ ଖବର ଏବଂ ତା ସହିତ ସରକାରୀ କର୍ମଚାରୀଙ୍କର ଅବସର ବୟସକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ଯେଉଁ ଯେଉଁ ଖବର ରହିଛି, ଆପଣମାନେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଖବରକୁ ଆପଣମାନଙ୍କୁ କହିଦେଉଛି, ଯେହେତୁ କ୍ୟାବିନେଟର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅନୁମୋଦନ ମିଳିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସରକାର 34,000 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନକୁ ଅନୁମୋଦନ କରିଛନ୍ତି। ତେବେ ସବୁଜ ଜ୍ଞାନ କୌଶଳକୁ ପ୍ରୋତ୍ସାହନ ଦେବା ପାଇଁ ଜରୁରୀ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ ପାଇଁ ଏକ ସ୍ଥିର ମୂଲ୍ୟ ଶୃଙ୍ଖଳା ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଅର୍ଥନୀତିର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ତେବେ ଶକ୍ତି ପରିବର୍ତ୍ତନ, କୃଷି, ପ୍ରତିରକ୍ଷା ଏବଂ ତା ସହିତ ଇଲେକ୍ଟ୍ରୋନିକ୍ସ, ଟେଲି ଯୋଗାଯୋଗ, ପରିବହନ, ଏରୋସ୍ପେସ୍ ଏବଂ ତା ସହିତ ଆପଣମାନଙ୍କର ରହିଛି ପରମାଣୁ ଏବଂ ତା ସହିତ ଆପଣମାନଙ୍କର ରହିଛି ଅନ୍ୟାନ୍ୟ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ଜ୍ଞାନ କୌଶଳ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଅନୁସନ୍ଧାନ, ଗୁରୁତ୍ୱପୂର୍ଣ୍ଣ ଖଣିଜ ବ୍ଲକ ଅଧିଗ୍ରହଣ ଏବଂ ତା ସହିତ ଖଣିଜ ପଦାର୍ଥ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ମିଶନକୁ ଅନୁମୋଦନ ମିଳିଛି।
ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଫେବୃଆରୀରୁ ସୁନା ମହଙ୍ଗା। ଏଇଠି ଆପଣମାନେ ଦେଖିପାରିବେ, ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କର ବଜେଟ୍ ଅଧିବେଶନ। ସଂସଦରେ ବଜେଟ୍ ଅଧିବେଶନ ଚଳିତ ମାସ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏପ୍ରିଲ 1 ଦିନ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସବୁ ବର୍ଗର ଲୋକେ ଯାହାକି ବଜେଟ୍ ଉପରେ ନଜର ରଖିଛନ୍ତି। ତେବେ ଆକଳନ କରାଯାଉଛି କି ସୁନା ଦାମକୁ ନେଇକି ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି, ଅର୍ଥାତ୍ ସରକାର ସୁନା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଆପଣମାନେ ଯେଉଁ ଅଞ୍ଚଳରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କର ସେଇ ଅଞ୍ଚଳର ଯେଉଁ ମାର୍କେଟ ଅଛି, ସୁନାର ଦର ଯେଉଁ ରହିଛି, ମାର୍କେଟ ପ୍ରାଇସ୍, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର, ରାଜ୍ୟରେ ଅନେକ ସରକାରୀ କର୍ମଚାରୀ ଟିକସଦାତା ରାସନ କାର୍ଡ଼ ହାତେଇଛନ୍ତି। କିଛିଦିନ ପୂର୍ବରୁ ଏଭଳି ସୂଚନା ଦେଇ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେମାନେ ନିଜ ଆଡ଼ୁ ଏହାକୁ ଫେରାଇ ଦିଅନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯାହାକି ଜୋରିମାନା ଆଦାୟ କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ଏଥିପାଇଁ ଯୋଗାଣ ବିଭାଗ ପକ୍ଷରୁ HRMS ପୋର୍ଟାଲରେ ଥିବା ସରକାରୀ କର୍ମଚାରୀଙ୍କ ତାଲିକା ଜିଲ୍ଲାପାଳମାନଙ୍କୁ ଦିଆଯାଇଥିଲା। ତେବେ ଜିଲ୍ଲା ସ୍ତରରେ ଏହା ଯାହାକି ଏହାର କ୍ଷେତ୍ରସ୍ତରୀୟ ଯାଞ୍ଚ କରିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ରିପୋର୍ଟଟି ଜଣାଇ ଦେଉଛି। ମହଙ୍ଗା ପଡ଼ିଲା ସରକାରୀ ନିର୍ଦ୍ଦେଶକୁ ଅବମାନନା, ଉଚ୍ଚଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ 63 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନିର୍ଦ୍ଦେଶ ଜାରି କରାଯାଇଛି। ଖବର ଅନୁଯାୟୀ, ମହଙ୍ଗା ପଡ଼ିଛି ସରକାରୀ ନିର୍ଦ୍ଦେଶକୁ ପାଳନ ନ କରିବା। ଉଚ୍ଚଶିକ୍ଷା ବିଭାଗର ବାରମ୍ବାର ତାଗିଦ ପରେ ବି ରାଜ୍ୟର 63ଟି ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟକ୍ଷ ନିଜ କଲେଜ ଆକାଉଣ୍ଟକୁ କାପା ପୋର୍ଟାଲରେ ଅପଡ଼େଟ୍ କରିନାହାନ୍ତି। ମାନେ ଯେଉଁମାନେ ଏଇ ଅପଡ଼େଟ୍ କରିନାହାନ୍ତି, ସେମାନଙ୍କର ହିଁ ଦରମା ବନ୍ଦ ହୋଇଛି। ଯାହାକି ଏଥିରେ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଛି ଏବଂ କଟକ ଜିଲ୍ଲାର ମଧ୍ୟ କିଛିଟା କଲେଜ ଅଛି ଏବଂ ତା ସହିତ ଦେଓଗଡ଼ ଅଛି ଏବଂ ତା ସହିତ ରହିଛି ଢେଙ୍କାନାଳ, ଗଜପତି ଏବଂ ଜଗତସିଂହପୁର, ଯାଜପୁର, ତାପରେ କଳାହାଣ୍ଡି ରହିଛି, ତାପରେ ନୂଆପଡ଼ା ରହିଛି ଏବଂ ତା ସହିତ ଭବାନୀପାଟଣା ରହିଛି ଏବଂ ତା ସହିତ ଖୋର୍ଦ୍ଧା ରହିଛି। ତାପରେ ଦେଖିବା ମୟୂରଭଞ୍ଜ ରହିଛି, ନବରଙ୍ଗପୁର ରହିଛି, ନୟାଗଡ଼ ରହିଛି, ପୁରୀ ରହିଛି, ପୁରୀର ତିନିଟା କଲେଜ ରହିଛି ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ ସମ୍ବଲପୁର ରହିଛି, ସୋନପୁର ରହିଛି, ସୋନପୁରର ଗୋଟେ ରହିଛି, ସୁନ୍ଦରଗଡ଼ର 2ଟା କଲେଜ ରହିଛି। ତ ଏଇମାନଙ୍କର ଏଇ କଲେଜ ଆପଣମାନେ ଦେଖିପାରୁଥିବେ, ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ମୁଁ ତ କଲେଜ କଥା ଏତେ କହିଲାକୁ ଆପଣମାନଙ୍କ ପାଇଁ ଟାଇମ୍ ହେଇଯିବ। ଦେଖିପାରୁଥିବେ, ଏଇସବୁ ସ୍କ୍ରିନସଟ୍ ଚାହିଁଲେ ମାରିପାରିବେ। ମୁଁ ଆସ୍ତେ ଆସ୍ତେ ସ୍କ୍ରୋଲ୍ କରି କରି ନେଉଛି। ହେଲା, ଏଇଠି ଆପଣମାନେ ଚାହିଁଲେ ବି ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗ୍ରାମରକ୍ଷୀଙ୍କୁ ରାସନ ଚାଉଳ ମନା। ସରକାର ବଦଳିଲା, ନିୟମ ବି ବଦଳିଗଲା। ଏଣିକି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ଼ ରଦ୍ଦ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀଙ୍କ ପରିବାର। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସୁଭଦ୍ରାକୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ହୋଇଛି। ସେ କହିଛନ୍ତି, ଏଥର ଶୁଣ ସୁଭଦ୍ରା, କୁହ ସୁଭଦ୍ରା। ତେବେ ସୁଭଦ୍ରାର ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରିପାରିବେ, ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବ। ବିଧାନସଭା ନିର୍ବାଚନ, ଯେଉଁ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି, ସେ ନିର୍ବାଚନ ପାଇଁ ଜୋର ଧରିଛି ରାଜନୈତିକ ମାହୋଲ। କଂଗ୍ରେସ ବୁଧବାର ଦିନ ତା'ର ଘୋଷଣାପତ୍ର ପ୍ରକାଶ କରିଛି। ମହିଳା ଏବଂ ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ଏଥିରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଦଳ ଲୋକପାଳ ଆଣିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ତେବେ କଂଗ୍ରେସ କହିଛି ଯେ ସରକାର ଗଠନ ହେବାର 6 ମାସ ମଧ୍ୟରେ ଆମେ ଏକ ଶକ୍ତିଶାଳୀ ଲୋକପାଳ ବିଲ୍ ପାସ୍ କରିବୁ। ତେବେ କଂଗ୍ରେସ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଦଳ ଏହା ମଧ୍ୟ କହିଛି ଯେ ପ୍ରତି ମାସରେ ସେମାନେ 5 କିଲୋ ଚାଉଳ, 2 କିଲୋ ଚିନି, 1 କିଲୋ ରନ୍ଧନ ତେଲ, 6 କିଲୋ ଡାଲି, 250 ଗ୍ରାମ ଚା ପତ୍ର ବିଶିଷ୍ଟ ଏକ ମାଗଣା ରାସନ କିଟ୍ ଯୋଗାଇବେ। ସେହିପରି କଂଗ୍ରେସ ଇସ୍ତାହାରରେ କୁହାଯାଇଛି ଯେ ପ୍ରତ୍ୟେକ ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତି ମାସରେ ପେନ୍ସନ୍ 2500 ଟଙ୍କା ଦିଆଯିବ। ଏହି ଯୋଜନା କର୍ଣ୍ଣାଟକର କାର୍ଯ୍ୟକାରୀ କରାଯାଉଛି। ଯଦି ଦିଲ୍ଲୀରେ ଆମ ସରକାର ଆସେ, ତେବେ ଦିଲ୍ଲୀରେ ମଧ୍ୟ ଏହି ନିୟମ ଲାଗୁ କରାଯିବ ବୋଲି କଂଗ୍ରେସ ଘୋଷଣା କରିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ମାନ୍ୟବର ହାଇକୋର୍ଟଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ତେବେ ବ୍ଲକ୍ ଗ୍ରାଣ୍ଟ ପାଉଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ଏବଂ ଛୁଟି ସମ୍ପର୍କିତ 2011 ଚିଠି ଯାହାକି ପ୍ରତ୍ୟାହାର ନେଇ 2025 ଜାନୁଆରୀ 7 ତାରିଖରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଦାନ କରିଥିବା ନିର୍ଦ୍ଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ତେବେ ଜାନୁଆରୀ 7 ତାରିଖର ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଏପରି ଚିଠିକୁ ବିରୋଧ କରି ନିଖିଳ ଓଡ଼ିଶା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର 488 ବର୍ଗ ଶିକ୍ଷକ ଏବଂ କର୍ମଚାରୀ, ଯାହାକି ତାଙ୍କ ସଂଘ ତରଫରୁ ଉପସଭାପତି ଡକ୍ଟର ସୁବିଜ୍ଞ ଗଡ଼ତିଆ ଦାୟର କରିଥିବା ମାମଲାର ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାର ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଶୀତଳ ଭଣ୍ଡାର ପାଇଁ ସରକାରଙ୍କର ନୂଆ ପଲିସି। ରାଜ୍ୟ ସରକାର ଆଣିଛନ୍ତି ଶୀତଳ ଭଣ୍ଡାର ପାଇଁ ନୂଆ ପଲିସି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଏଥିରେ ରବି ନାୟକ ଏବଂ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ବିଭିନ୍ନ ଦାବି ନେଇ ଆସନ୍ତା ଫେବୃଆରୀ 14 ତାରିଖରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସୋମବାର ଦିନ ଗୋଦାବରୀଶ ଭବନରେ ଅନୁଷ୍ଠିତ ବୈଠକରେ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ମହାସଂଘ ପକ୍ଷରୁ କୁହାଯାଇଛି ଯେ ବିଗତ ଦିନରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ବାରମ୍ବାର ପ୍ରତାରଣା କରିଚାଲିଛନ୍ତି। ପୂର୍ବ ଆନ୍ଦୋଳନମାନଙ୍କରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯାହାକି ସେମାନେ ଯାଇ ଶିକ୍ଷକମାନଙ୍କୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ନୂତନ ସରକାର ଆସିବାର 7 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ଦାବି ଶୁଣିବା ଦୁର୍ଭାଗ୍ୟଜନକ। ତେବେ ଆପଣମାନେ ଏହି ରିପୋର୍ଟକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚୟ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆଜି ବଳରାମ ଯୋଜନାର ହିତାଧିକାରୀଙ୍କର ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ବଜେଟ୍ 2025ର HRA ଧାରା 80C ଯେଉଁ ରହିଛି ଏବଂ ତା ସହିତ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ରହିଛି, ତ ଏସବୁ ବଜେଟ୍ରେ ହୋଇପାରେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖ 2025ରେ ଯାହାକି ବଜେଟ୍ ଉପସ୍ଥାପନ କରିବେ, ମାନେ ଆଉ 2ଟା ଦିନ ପରେ। ଏଥିରେ କିଛି ବଡ଼ ଘୋଷଣା ହୋଇପାରେ। ଟିକସଦାତାମାନେ ଏହି ବଜେଟ୍ରୁ ବଡ଼ ଆଶା ରଖିଛନ୍ତି। ଅଧିକ ମୁଦ୍ରାସ୍ଫୀତି ଏବଂ ବ୍ୟବହାରକୁ ଦୃଷ୍ଟିରେ ରଖି ଟିକସଦାତାମାନେ ଟିକସ ହାରରେ ହ୍ରାସ ଏବଂ ଛାଡ଼, ଋଣ ଯେଉଁ ରହିଛି ତା'ର ସୀମା ଛାଡ଼ ବୃଦ୍ଧି ପାଇଁ ଇସ୍ତାହାରରେ ଯାହାକି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କୁହାଯାଉଛି ଯେ କେନ୍ଦ୍ର ସରକାର ନୂତନ ଟିକସ ବ୍ୟବସ୍ଥାରେ କିଛି ଛାଡ଼ ଘୋଷଣା କରିପାରନ୍ତି। ବିଶେଷଜ୍ଞମାନେ ଏଥର ବଜେଟରେ HRA ଏବଂ ଧାରା 80C ଟିକସ ରିହାତି ଏବଂ 1 ଲକ୍ଷ ଟଙ୍କା ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ହୋମଗାର୍ଡ଼ ବି ପାଇବେନି ରାସନ ଚାଉଳ। ତେବେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ଼। ଦରମା ନୁହଁ, ଭତ୍ତା ପାଉଥିବା ହୋମଗାର୍ଡ଼ଙ୍କୁ ସରକାରୀ ଚାକିରିଆ କହି ରାସନ କାର୍ଡ଼ ରଦ୍ଦ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ତେବେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରେ ତେଜିଲାଣି ରାଜନୀତି। ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଟାର୍ଗେଟ କଲେଣି ବିଜେପି ସରକାରକୁ। ତେବେ ଆପଣମାନେ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚୟ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଟ୍ ପେ କମିଶନକୁ ନେଇକି ଆହୁରି ମଧ୍ୟ ଗୋଟିଏ ବହୁତ ହି ବଡ଼ ଅପଡ଼େଟ୍। ଅଷ୍ଟମ ବେତନ ଆୟୋଗ ଗଠନକୁ ନେଇକି କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏହି ଅନୁମୋଦନ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କେତେ ହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 2026ରେ ଶେଷ ହେବାକୁ ଯାଉଛି, ଯାହାପରେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ। ଯଦି ସରକାର ଏହି ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରନ୍ତି, ମାନେ 2.86 ଯଦି ରଖିଦିଅନ୍ତି, ତେବେ ସର୍ବନିମ୍ନ ବେସିକ୍ ଦରମା 18,000 ବଢ଼ି 51,480 ଟଙ୍କାକୁ ବୃଦ୍ଧି ପାଇଯିବ। ଏହା ବ୍ୟତୀତ ପେନ୍ସନ୍ ଭୋଗୀଙ୍କ ପେନ୍ସନ୍ 9,000 ଟଙ୍କା ଯେଉଁ ଅଛି, ସେଇଟା 25,740 ଟଙ୍କାକୁ ବୃଦ୍ଧି ପାଇପାରେ। ତେବେ ସୁଭାଷ ଚନ୍ଦ୍ର ଗର୍ଗଙ୍କ ଆକଳନ, ଯେହେତୁ ସେ ଆଗରୁ ମଧ୍ୟ ଥିଲେ, ଶିବ ଗୋପାଳ ମିଶ୍ରଙ୍କ ଠାରୁ ଟିକେ ଭିନ୍ନ ରହିଛି ତାଙ୍କର ଆକଳନ। ଯଦି ସରକାର ସେମାନଙ୍କର ଆକଳନ ଅନୁଯାୟୀ 2.08 ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରନ୍ତି, ତେବେ ସର୍ବନିମ୍ନ ବେସିକ୍ ସାଲାରୀ 18,000ରୁ ବଢ଼ି 37,444 ଟଙ୍କା ବୃଦ୍ଧି ପାଇବ, ଅର୍ଥାତ୍ 108% ବେତନ ବୃଦ୍ଧି ପାଇବ ବୋଲି ଯାହା ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ସରକାରୀ କର୍ମଚାରୀଙ୍କର ଅବସର ବୟସକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାର ସେମାନଙ୍କର ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଅବସର ସମୟରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବେ ନାହିଁ। ତେବେ ନୂଆ ନିୟମ ଅନୁଯାୟୀ 18 ବର୍ଷ ସେବା ସମାପ୍ତ କରିଥିବା ସମସ୍ତ କର୍ମଚାରୀଙ୍କ ଅବସର ପରେ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ବା QSC ଦେବା ବାଧ୍ୟତାମୂଳକ ହେବ। ଏହି ପରିବର୍ତ୍ତନ ପେନ୍ସନ୍ ଏବଂ ଗ୍ରାଚ୍ୟୁଇଟି ତାହାପରି ସୁବିଧାଗୁଡ଼ିକୁ ସୁଗମ ଭାବରେ ଗ୍ରହଣ କରିବାରେ ସାହାଯ୍ୟ କରିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।